ଯେତେବେଳେ କୌଣସି ସମାଜ ପ୍ରତି କିଛି ବିପଦ ଆସିଥାଏ ବା ଦେଶ ପ୍ରତି କିଛି ବିପଦ ଆସିଥାଏ ବା ରାଜ୍ୟ ପ୍ରତି କିଛି ବିପଦ ଆସିଥାଏ, ସେତେବେଳେ ସମସ୍ତେ ମିଳିତ ଭାବରେ ସେ ବିପଦକୁ ମୁକାବିଲା କରିବା ଉଚିତ। ସେଇ କଥା ହିଁ କେବଳ ଦାମବାବୁ କହିଛନ୍ତି।
କଂଗ୍ରେସ ସହଯୋଗ କଲେ କିଛି ଅସୁବିଧା ନାହିଁ।
ମୁଁ ଆପଣଙ୍କୁ କହିଲି ଯେ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ସମସ୍ତେ ମିଳିମିଶି ଲଢ଼େଇ କରିବା କଥା, ଯେଉଁ କଥା ଦାମବାବୁ କହିଛନ୍ତି, କେବଳ ଇଏ ମେଣ୍ଟ କଥା ତାଙ୍କର କଥା ଦଳୀୟ ଇଏ ଭିତରେ ନୁହଁ। ଦଳୀୟ ଇଏର ନିଷ୍ପତ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଅନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ହେଲା ଯେ କିଭଳି ଭାବରେ ଆମେ ସମଦୂରତ୍ୱ ସମସ୍ତଙ୍କଠୁ, ବିଜେପି ଏବଂ କଂଗ୍ରେସଠୁ ସମଦୂରତା ରଖି ଆସିଛୁ, ରଖିବୁ। ଏ କଥା ନବୀନ ପଟ୍ଟନାୟକ ଆଭିମୁଖ୍ୟ।
ଏମିତି ଗୋଟେ ଅର୍ଥ ବାହାରୁଛି କି ପୁଣି ମିଶିକି
ଇଏ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଲଢ଼େଇ କଥା ପାଇଁ ବର୍ତ୍ତମାନ ତାଙ୍କର କେବଳ ଆହ୍ୱାନ। ଯେତେବେଳେ ନିର୍ବାଚନ ଆସିବ, ସେ ସମୟରେ ନିର୍ବାଚନ ବିଷୟ, ରାଜନୀତି ବିଷୟ ଚିନ୍ତା କରାଯିବ।